ମୋ ଭାଉଜ ଛୁଆଟାକୁ ଜନ୍ମ ଦେଇ
ହଁ,
ସବୁଦିନ ପାଇଁ ଆର ପାରିକି ଚାଲିଗଲେ।
ଫୁଲ ଝାମେଲା। ଆରେ ସୁରୁଜା, ତୋ ଭାଉଜ ଏ ଛୁଆଟାକୁ ଜନ୍ମ ଦେଇଛି ସତ। ଇଏ ତ ଏ ଛୁଆଟା ତୋ ବଡ ଭାଇ ଔରସରୁ ଜନ୍ମ, ଆର କିଛି ପ୍ରମାଣ ପତ୍ର ରଖିଛୁ?
ଗାଁ ସାନ୍ତେ, ସତ କରି କହୁଛି ଗାଁ ସାନ୍ତେ,
କଣ କହୁଛୁ ରେ?
ଏ ଛୁଆଟା ମୋ ଭାଇଙ୍କ ଔରସରୁ ଜନ୍ମ ହେଇଛି।
ରଖ ଭାଇ, ସାନ୍ତେ ସାନ୍ତେ ସାନ୍ତେ, ତାଙ୍କ ଘରେ ଶୋଉଛୁ ସାନ୍ତେ। ଓ ଇରେ ସୁରୁଜା, ତୋ ଭାଇ ମରିବାର ଆଜକୁ 8 ମାସ ହେଇଗଲା, କାଇଁ ସେତେବେଳେ ତ ତୋ ଭାଉଜର ସୁବିଧା ଅସୁବିଧା ଜଣା ପଡୁନଥିଲା।
ଆଜ୍ଞା।
ଏଇନା କହୁଛୁ ଛୁଆଟା କଣ ନା ମୋ ପୁତୁରା। ଏ ଶୁଣୁ ସୁରୁଜା, ଏ ଛୁଆଟା ପ୍ରତି ମୋର କାହିଁ ସନ୍ଦେହ ହଉଛି। କଣ କହୁଛ ମା? ଆଉ ଶୁଣୁ ଶୁଣୁ, ଯଦି ତୁ ସତ କଥା ଜାଣିଛୁ ତାହେଲେ ତୁ ମତେ ସିଧା ସିଧା ଖୋଲିକି କହ। ଏ ଛୁଆର ବାପ? ତା ନହେଲେ ତୋ ଭାଉଜର ଶବ ଏ ଗାଁ ଭିତରେ ପଶି ପାରିବ?
ସାନ୍ତେ,
ଆମ ଗାଁ ମଶାଣିରେ ତାର ଶବ ସଂସ୍କାର ହେଇପାରିବ?
ସାନ୍ତେ,
କାରଣ ତୋ ଭାଉଜ ଗୋଟେ ଚରିତ୍ରହୀନ ବେଶ୍ୟା କଳଙ୍କିନୀ। ଆରେ କଣ ଆଣ୍ଟା କରି ଠିଆ ହେଇଛ କଣ? ସତ ନା ନାଇଁ କହ ବେ? ହଁ, ଏ ମାଧିଆ।
ଆରେ କପିଳା, ଏ ମାଧିଆ ଭାଇ, ରଘୁ ମଉସା, ମୁଁ ଦିବାର ସତ୍ୟ କରି କହୁଛି, ଏ ପିଲାଟା ମୋ ଭାଇଙ୍କର ବୋଲି। ଗାଁ ସାନ୍ତେ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମତେ ଶବ ସଂସ୍କାରରେ ସାହାଯ୍ୟ କରନ୍ତୁ। ଆଉ ମୁଁ ସତ କହୁଛି ଗାଁ ସାନ୍ତେ, ଯେତେବେଳେ ମୋ ଭାଇ ମରିଲେ, ସେତେବେଳେ ଛୁଆଟା ଭାଉଜଙ୍କ ଗର୍ଭରେ ସ୍ଥାନ ପାଇସାରିଥିଲା। ଲୋକ ନିନ୍ଦା ସହିପାରିବେନି ବୋଲି ଏ ଛୁଆଟାକୁ ଆବର୍ଷନ କରିବେ ବୋଲି ମୋ ପାଖରେ ନିଥୁଟି ବସିଗଲେ। ମୁଁ କିନ୍ତୁ ସାମନ୍ତରା ବଂଶର ଉତ୍ତରାଧିକାରୀକୁ ବଞ୍ଚେଇ ରଖିବା ପାଇଁ ତାକୁ ନିବେଦନ କଲି। ସେ ମୋ କଥାକୁ ରକ୍ଷା କରି ୟାକୁ ଜନ୍ମ ଦେଲେ। ସାନ୍ତେ,
ଓ ଆଉ
ଶେଷରେ ମୋ ଭାଉଜ ଏ ଛୁଆଟାକୁ ଜନ୍ମ ଦେଇ ଆର ପାରିକି ଚାଲିଗଲେ।
ହଁ, ସୁରୁଜା,
ସାନ୍ତେ,
କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ସାନ୍ତେ,
କାନ୍ଦେ ନା, କାନ୍ଦେ ନା ସୁରୁଜା।
ସାନ୍ତେ,
ତୁ ମତେ ଶାବଳରେ ବୁଝେଇଦେଲୁ ଆଉ ମୁଁ ଶଳାଟି ଗାଣ୍ଡୁଆରେ ବୁଝିଗଲି, ବୁଝିଲୁ ନା?
ସାନ୍ତେ।
ଆରେ ସୁରୁଜା, ଏ ଗାଁ ବାଲା ବୁଝିଲେ ହେଲା ତ? ହଁ, ବାହାରେ ଶବ ସଂସ୍କାର କରିବୁ, ହେଲେ ଏ ଗାଁରେ ଆମର ଶବ ସଂସ୍କାର ହେଇପାରିବନି। ତୋ ସାଙ୍ଗରେ କେହି ଗାଁ ବାଲା ଯାଇପାରିବେନି। ହେଲା, ଏ ତୁଣ୍ଡରୁ ଗୋଟିଏ କଥା ବାହାରିଛି ମାନେ ସେଇଟା ଏପଟ ସେପଟ ହେଇପାରିବନି। ଏଇଟା ହଉଛି ଫାଇନାଲ।
ସାନ୍ତେ,
ହଁ, କଣ ହେଇଗଲା?
ଏ ଭାଇ, ହେ ଭଗବାନ, ଆରେ ତମେ ମାନେ ମଣିଷ ନା ଅସୁର? ତମମାନଙ୍କ ଭଳି ମୁଁ ତ ଏ ଗାଁର ଜଣେ ଭାଇ। ମୋ ଭାଉଜ କାହିଁକି ଏ ମଶାଣିରେ ପୋଡ଼ା ହେଇପାରିବେ? ସାନ୍ତେ, ମୋ କଥାକୁ ଟିକେ ବିଚାର କର। ମତେ ମୋ ଭାଉଜଙ୍କର ଶବ ଏ ଗାଁ ମଶାଣିରେ ପୋଡ଼ା ହବା ପାଇଁ ଅନୁମତି ଦିଅ, ଅନୁମତି ଦିଅନ୍ତୁ ସାନ୍ତେ।
ହେଇପାରିବନି ରେ, କାରଣ ମୁଁ ହଉଛି ଏ ଗାଁର ମୁଖିଆ।
ସାନ୍ତେ,
ଏ ତୁଣ୍ଡରୁ ଗୋଟିଏ କଥା ବାହାରି ସାରିଛି ମାନେ ସେଇଟା ଆଉ ଓଲଟି ପାରିବ। ଆଉ ଯଦି ତୁ ପାରୁଛୁ,
ସାନ୍ତେ,
ତୋ ଭାଉଜକୁ ଧ, ବାଟରେ କୋଉଠି ଦାହ ସଂସ୍କାର କର, କିନ୍ତୁ ଆମ ଗାଁ ମଶାଣିକି ନୁହଁରେ। ତୋ ସାଙ୍ଗରେ ଆମ ଗାଁ ଲୋକମାନେ କେହି ଯିବେନି।
ସାନ୍ତେ, ମତେ ଟିକେ ଅନୁଗ୍ରହ କରନ୍ତୁ।
ନା, ଚାଲ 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 ଚାଲ। ଇରେ ଶୁଣୁତା, ଛାଡ଼େ ମୋ ଅଲା, ମୋ ପେଣ୍ଟ ଉଠିଲାଣି, ଛାଡ଼େ, ଇରେ ଛାଡ଼େ।
ସମସ୍ତେ ଚାଲିଗଲେ। ମୁଁ ଏତେ ପ୍ରକାର କାକୁତି ମିନତି ହେଲା ପରେ ମୋ କଥା କେହି ବି ଶୁଣିଲେ। ନ ଶୁଣନ୍ତୁ ମୋ କଥା, ନ ଶୁଣନ୍ତୁ, ନ ଶୁଣନ୍ତୁ, ନ ଶୁଣନ୍ତୁ ମୋ କଥା। ଭାଉଜ, ମୁଁ କେମିତି ତମ ଶବକୁ ସଂସ୍କାର କରିବି? ଆରେ ପୁଅ, ତୁ କାହିଁକି କାନ୍ଦୁଛୁ? ହେ ବାପ, ତୁ କାହିଁକି କାନ୍ଦୁଛୁ? ଏ ଗାଁ ଲୋକମାନେ କଣ କହିଗଲେ ତୁ ଶୁଣିପାରିବୁନି? କାରଣ ତୁ ହଉଛୁ ଗୋଟେ ଜାରଜ ଛୁଆ, ତୁ ଗୋଟେ ଜାରଜ ଛୁଆ।
ତମେ ମତେ ବୁଝିଦିଅ ଭାଉଜ, ମୁଁ କେମିତି ତମ ଶବକୁ ନା, ମତେ ଯେମିତି ହଉନା କାହିଁକି ମୋ ଭାଉଜଙ୍କ ଶବକୁ ସଂସ୍କାର କରିବାକୁ ପଡ଼ିବ। ନଥାନ୍ତୁ ମୋ ପାଖରେ ମାଲବାହୀ, ନଥାନ୍ତୁ ମୋ ପାଖରେ ମଳା ସାଙ୍ଗିଆ, ମୁଁ ହେବି ମୋ ଭାଉଜ ପାଇଁ ମାଲବାହୀ ଆଉ ମଳା ସାଙ୍ଗିଆ। ଭଗବାନ ଯଦି ସବୁ ଯୁଗରେ ସବୁ ସମୟରେ ଅଛନ୍ତି, ଆଜି ଯଦି ଆବଶ୍ୟକ ପଡ଼େ ତାହେଲେ ଭଗବାନଙ୍କ ରୂପରେ କେହି ବି ମତେ ସାହାଯ୍ୟ କରିପାରନ୍ତି।
ସ୍ୱାର୍ଥପର ଏ ଦୁନିଆ ଏ କୁହୁଡ଼ି ଘର, ସ୍ୱାର୍ଥରେ ଆସିଲେ ବାଧା କେ ନୁହେଁ କାହାର। ସ୍ୱାର୍ଥପର ଏ ଦୁନିଆ ଏ କୁହୁଡ଼ି ଘର, ସ୍ୱାର୍ଥରେ ଆସିଲେ ବାଧା କେ ନୁହେଁ କାହାର। ସୁନା ହୁଏ ସୁନା ଘର, ଏଠି ନିମିଷକେ ତୋର। ସୁନା ହୁଏ ସୁନା ଘର, ଏଠି ନିମିଷକେ ତୋର। ଭୁଲି ଯାଉ ଏ ଦୁନିଆ ବଡ଼ ନିଷ୍ଠୁର। ମିଛ ମାୟା ସଂସାର, ମିଛ ମାୟା ସଂସାର, ମିଛ ମାୟା ସଂସାର, ମିଛ ମାୟା ସଂସାର।
ମିଛ